କହିବା ଆମ ଗାଁର ହାଲଚାଲ କେମିତି? ଖାଲି ବର୍ଷା ହେଉଛି, ପ୍ରବଳ ବର୍ଷା, ଖାଲି ବର୍ଷା। ଆଜି 10 ଦିନ ଖଣ୍ଡ ହେଲା ଖାଲି ବର୍ଷା, ବର୍ଷା, ବର୍ଷା। ଘର ପାଖରେ କେମିତି ବର୍ଷା। ବର୍ଷାର ଭିଡ଼ିଓ କରି ହେଉନି। ବାହାରୁ ବାହାରିଲା ମାନେ କାଦ। ଆମେ ଠିକ୍ ସେ ରଜ ବି ପାଳି ପାରିଲୁନି। ଦୋଳି ବି ବନ୍ଧା ହେଇଛି, ଦୋଳି ବି ଭଲରେ ପହଞ୍ଚି ପାରିଲୁନି। ଭାରି ମନ ଦୁଃଖ। ମୋତେ କେବେ କୋଉ ରଜରେ ବି ରୁହେନି, କିନ୍ତୁ ଏ ବର୍ଷ ରଜ ଅଛି, ସେଥିପାଇଁ ବାହାରକୁ ଯାଇନି। ରଜ ଅଛି ଆଗକୁ, ଆଉ ମଜାମସ୍ତି କରି ଯିବି ବୋଲି ସେଥିପାଇଁ ରହିଯାଇଥିଲି। କିନ୍ତୁ ବର୍ଷାରେ ଆଉ ଦୋଳି ଆଉ ଘର ପାଖରେ କାଦ ଭିତରେ। ଦୋଳି ଗୋଟେ ବନ୍ଧା ହେଇଯାଇଛି, ଆଉ କ'ଣ କରିବା ଆଉ। ହଉ, ଠିକ୍ ଅଛି। ହଁ, ଖାଇସାରିଲାଣି। 10ଟା ହେଇଗଲା ଆଉ। ହଁ, 10ଟା ହେଲାଣି। ଯୁଆଡ଼େ ଦେଖିବ ଖାଲି ବର୍ଷା ହିଁ ବର୍ଷା, ବର୍ଷା। ବାହାରକୁ ବାହାରି ହଉନି। ଏବେ ଜଷ୍ଟ ଟିକେ ଛାଡ଼ିଲା, ଆସିଛି ଇଆଡ଼େ ବୁଲିବା ପାଇଁ, ଭିଡ଼ିଓ ବନେଇବା ପାଇଁ ପଳେଇ ଆସିଛି। କେମିତି ଜଙ୍ଗଲ। ପିଜୁଳି ବି ଛୋଟ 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 ପିଜୁଳି ଆସିଛି। ହଉ, ଠିକ୍ ଅଛି, କ'ଣ କରିବା, ବର୍ଷା ହେଉଛି, ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ ବନେଇ ହେଉନି। ଦେଖାଯାଉ କ'ଣ ହେଉଛି। ବର୍ଷା ପ୍ରଥମ କଥା ହେଲା ଲାଇଟ୍ ରହୁନି, କରେଣ୍ଟ କାଟି ଦେଉଛି, ମୋବାଇଲ ଚାର୍ଜ ହେଉନି, ଭିଡ଼ିଓ ବନେଇ। ଆଉ ଆପଣମାନଙ୍କ ଗାଁରେ କେମିତି ବର୍ଷା କେଜାଣି? ଆମର ଗଞ୍ଜାମରେ ପ୍ରବଳ ବର୍ଷା ହେଉଛି, ଘରୁ ବାହାରି ହେଉନି, ପ୍ୟାଣ୍ଟ ସାର୍ଟ ଶୁଖୁନି, ଏମିତି ସବୁ। ହଉ, ଠିକ୍ ଅଛି। ଯିବା ଆଜି ଭିତରକୁ ଏଥର ବର୍ଷା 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 ଆସିଲାଣି, ମେଘ ଆସିଲାଣି, ବର୍ଷା ପଳେଇବା। ଭାରି ଅସନା ଲାଗୁଛି ବର୍ଷାରେ। ଠିକ୍ ଅଛି ସାଙ୍ଗମାନେ, ଦେଖା। ଆଉ ବର୍ଷାରେ କିଛି କହି ହେଉନି, ଘରେ ବି ନେଟୱାର୍କ ହେଉନି।